ଓଲଟିଲା ଓଏସ୍ଆରଟିସି ବସ୍। ଏକାଧିକ ଆହତ ହୋଇଥିବା ବେଳେ ଦୁଇ ଜଣଙ୍କର ଏ ଘଟଣାରେ ମୃତ୍ୟୁ ଘଟିଛି। ଅନୁଗୁଳ ଜିଲ୍ଲା ସମଲ ଥାନା ଗହମ ସେବାଶ୍ରମ ପାଖ ନିକଟରେ ଘଟିଛି ଏଭଳି ଏକ ଭୟଙ୍କର ଦୁର୍ଘଟଣା। ପାଲାଲହଡ଼ାରୁ ତାଳଚେର ଆସୁଥିବା ବେଳେ ବସ୍ଟି ଓଲଟି ପଡ଼ିଛି। ବସ୍ ଭିତରୁ ଉଦ୍ଧାର ଯାତ୍ରୀଙ୍କୁ ତାଳଚେର ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ର ସବୁ ସିଟ୍ରେ ଯାତ୍ରୀ ଥିଲେ, ଆଉ କିଛି ଯାତ୍ରୀ ଛିଡ଼ା ମଧ୍ୟ ହୋଇଥିଲେ। ରାସ୍ତାରେ ବସ୍ଟି ହଠାତ୍ ଓଲଟି ପଡ଼ିଥିଲା। ଫଳରେ ସେଥିରେ ଥିବା 50ରୁ ଉର୍ଦ୍ଧ୍ୱ ଯାତ୍ରୀ ପାଖାପାଖି ଗୁରୁତର ହୋଇଛନ୍ତି। 30 ଜଣଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ସମସ୍ତଙ୍କୁ ଗୋଡ଼ିବନ୍ଧ ଚିକିତ୍ସାଳୟକୁ ଅଣାଯାଇ ପ୍ରାଥମିକ ଚିକିତ୍ସା କରାଯାଇ ଗୁରୁତରଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ସ୍ପିଡ୍ ଟିକେ ଗତି କରୁଥିଲା, ସ୍ପିଡ୍ ଥିଲା ଗାଡ଼ିଟା, ତ ବାଲାନ୍ସ ଟିକେ ସମ୍ଭାଳି ପାରିଲେ ନା ବୋଧେ, ପୁରା ଗାଡ଼ିଟା ଉଲ୍ଟି ହେଇଗଲା ପୁରା ତଳେ। ଆମେ ହଠାତ୍ କିନା ଆମେ ଜାଣି ପାରିଲୁ ନାହିଁ। କଣ୍ଡିସନଟା ବହୁତ ବହୁତ ଡିଫିକଲ୍ଟ ହେଇଯାଇଛି।
ଆସୁଥିଲା, ଆମେ ତ ଶୋଇ ପଡ଼ିଥିନୁ, ପାଲଟି ହେଇଗଲା ବସ୍ଟା। ବହୁତ ସ୍ପିଡ଼ ଥିଲା, ବହୁତ ସ୍ପିଡ଼, ମାନେ ବହୁତ ନ ଜାଣି ପାଇନାଇଁ ନାଇଁ, ପାଲଟି ହେଇଗଲା।
ଏଇ ଯୋଉ ପଛ କାଞ୍ଚଟା ଭାଙ୍ଗିଥିଲା, ତାପରେ ଏତିକି ବଡ଼ ଭାଙ୍ଗିଥିଲା। ତାପରେ ମୁଁ ବାହାରିଲି, ତାପରେ ଆଉ ଜଣେ ପିଲା ବାହାରିଲା, ତାପରେ ଇଏ ଚାପି ହେଇଥିଲା, ମାନେ ଲୋକ ଉପରେ ଲୋକର ପଡି ଯାଇଥିଲା। ତାପରେ ଆମେ ଏହାକୁ ଟାଣିକି ବାହାର କଲୁ, ଆଉ ଅନ୍ୟ ଲୋକକୁ ଆମେ ବାହାର ପାରିଲୁନି, ଏହାକୁ ଟାଣି ବାହାର କଲୁ।